ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆଉ ଗୋଟେ ପୁଣି ଥରେ ବଡ଼ ଖବର ଆସିଛି ସରକାରଙ୍କ ତରଫରୁ। ଯେଉଁ ଯେଉଁ କର୍ମଚାରୀମାନେ ନିର୍ବାଚନ ସମୟରେ ପ୍ରାଣ ହରାଇଥିଲେ, ନିଜ ପରିବାରକୁ ଭୁଲି ଯେଉଁମାନେ କାର୍ଯ୍ୟରେ ଲାଗିକି ନିଜ ଜୀବନକୁ ହରାଇଥିଲେ ଏବଂ କିଛି କିଛି ଆକ୍ସିଡେଣ୍ଟ କେସ୍ ମଧ୍ୟ ହୋଇଥିଲା ଏବଂ ସେମାନେ ଯେହେତୁ ନିର୍ବାଚନ ସମୟରେ କାର୍ଯ୍ୟରତ ଥିଲେ, ତାଙ୍କୁ ଯେହେତୁ ମୃତ୍ୟୁ ଡାକିଥିଲା ଏବଂ ମୃତ୍ୟୁ ସମୟରେ ସେମାନେ ଆଉ କିଛି ବି ବାଟ ପାଇପାରିଲେ ନାହିଁ। କାରଣ ଆପଣମାନେ ଏଇଠି ଦେଖି ରଖନ୍ତୁ, ଯେଉଁ ଖବରଟି ଆସିଛି, ନିର୍ବାଚନ ସମୟରେ ମୃତ୍ୟୁବରଣ କରିଥିବା କାର୍ଯ୍ୟରତ କର୍ମଚାରୀଙ୍କ ପରିବାରକୁ ମିଳିବ ଅନୁକମ୍ପା ରାଶି। ତେବେ ଏଇଟା ପ୍ରକୃତରେ କେତେ ଟଙ୍କା ଘୋଷଣା ହୋଇଥିଲା ଏବଂ ଏଇଟା କେବେଠାରୁ ଲାଗୁ ହେବ? ଏବେ ବର୍ତ୍ତମାନ ଘୋଷଣା ତ ହୋଇଯାଇଛି, କିନ୍ତୁ କେଉଁ ଦିନ କେଉଁ କର୍ମଚାରୀମାନଙ୍କୁ ମିଳିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ସରକାର ମଧ୍ୟ ବଦଳି ଯାଇଛି। ବିଜେଡ଼ି ସରକାର ବଦଳିକି ବିଜେପି ସରକାର ଆସିଛି ଏବଂ ମୋଦି ଯେଉଁ ନିଷ୍ପତ୍ତି ନେଇଥିଲେ, ସେଇ ନିଷ୍ପତ୍ତିର କିଛି ଅନ୍ତ ହେବାକୁ ଯାଇଛି। ମାନେ ନିଷ୍ପତ୍ତିର କିଛି ବଡ଼ ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ସେମାନେ ଉପସ୍ଥାପିତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଗାଦିରେ ମଧ୍ୟ ତାଙ୍କୁ ବସେଇଛନ୍ତି। ତେବେ ୟା ପରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବହୁତ ହି ବଡ଼ ଘୋଷଣା ହୋଇଛି ଏବଂ ନିର୍ବାଚନ କମିଶନରଙ୍କର ମଧ୍ୟ ବହୁତ ହି ବଡ଼ ଅବସ୍ଥାନ ଏଇଠି ରହୁଛି। ସମସ୍ତେ ଏଇଠି ଦେଖି ରଖନ୍ତୁ କାହାକୁ କେତେ ଟଙ୍କା ମିଳିବ। ଏଇଠି ଦେଖି ରଖନ୍ତୁ, ପୂର୍ବରୁ ତ 15 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଥିଲା, କିନ୍ତୁ ଏବେ ଏଇ ଖବରରେ କ'ଣ ଆସିଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଉଛି। ଦେଖନ୍ତୁ, 2024 ସାଧାରଣ ନିର୍ବାଚନର ଯେଉଁ କାର୍ଯ୍ୟ ସମୟରେ ମୃତ୍ୟୁବରଣ କରିଥିବା କର୍ମଚାରୀମାନଙ୍କ ପରିବାରକୁ ଅନୁକମ୍ପା ରାଶି ମଞ୍ଜୁର ହୋଇଛି। ନିର୍ବାଚନ ସମୟରେ ମୃତ୍ୟୁବରଣ କରିଥିବା ଦୁଇ ଜଣ କର୍ମଚାରୀଙ୍କର ଯେଉଁ ଆଇନ ଅନୁମୋଦିତ ଉତ୍ତରାଧିକାରୀଙ୍କୁ, ମାନେ ତାଙ୍କ ପରିବାରମାନଙ୍କୁ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶିକୁ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧର ଯାହାକି ମଞ୍ଜୁର ପ୍ରଦାନ କରିଛନ୍ତି ଏବଂ ତାଙ୍କ ପରିବାରକୁ ମଧ୍ୟ ଦିଆଯିବ ବୋଲି ଘୋଷଣା ହୋଇଛି। ତେବେ ଦୁଇ ମୃତ ନିର୍ବାଚନ କମିଶନ ଯେଉଁ କର୍ମଚାରୀ ଯେଉଁ ହେଉଛନ୍ତି ଗଜପତି ଜିଲ୍ଲାର ସ୍ୱର୍ଗତ ଏସ ମାଝୀ, ଅନ୍ୟ ଜଣେ ଯାଜପୁର ଜିଲ୍ଲାର ସ୍ୱର୍ଗତ ମନୋରଞ୍ଜନ ସାହୁ। ସେମାନେ ଯଥାକ୍ରମେ ଗଜପତି ଜିଲ୍ଲା ବୁଥ୍ ନମ୍ବର ଯାହାକି 204 ଏବଂ ଯାଜପୁର ଜିଲ୍ଲା ବୁଥ୍ ନମ୍ବର 157 ନିର୍ବାଚନ କର୍ମଚାରୀ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ ବୋଲି ଯାହା ସୂଚନା ମିଳିଛି। ତେବେ ଦୁଇ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ସେମାନଙ୍କୁ ଶୀଘ୍ର ବିଧିମତେ ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ ଶ୍ରୀ ଧଳ ଗଜପତି ଏବଂ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇ ସାରିଛନ୍ତି। ତେବେ ଆପଣମାନଙ୍କ ପାଇଁ ନିର୍ବାଚନ କମିଶନର ବର୍ତ୍ତମାନ ଘୋଷଣା କରିଦେଇଛନ୍ତି। ଯେଉଁ ପରିବାର ଏବେ ବର୍ତ୍ତମାନ ଦେଖୁଛନ୍ତି, ତାଙ୍କ ପରିବାର ଯଦି କିଏ ଦେଖୁଥିବେ, ନିଶ୍ଚିତ ଭାବରେ ଆପଣମାନେ ଏଇ ଇନଫର୍ମେସନ୍ ପାଇଯାଇଥିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।